ଅନେକ ସମୟରେ ଅନେକ ଲୋକଙ୍କୁ ଯେତେବେଳେ ଦେଖିବାକୁ ମିଳିଥାଏ ଯେ ଘରେ ଥିବା କୁକୁର କିମ୍ବା ମାଙ୍କଡ଼କୁ ସେମାନେ ବାନ୍ଧିକିରି ରଖିଥାନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖେଇବୁ ଯେ ସାପକୁ କେମିତି ବନ୍ଧା ଯାଇଛି। ସାପକୁ ଗୋଟିଏ ଖୁଣ୍ଟରେ ରସି ମାଧ୍ୟମରେ ବନ୍ଧା ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟଟି ଆସିଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର, ଯେଉଁ ସ୍ଥାନରେ କି ନାଳ ପାଖରେ ଗୋଟିଏ ଅଜଗର ଯାଉଥିବା ବେଳେ ସାଧାରଣ ଭାବରେ ସେହି ସ୍ଥାନର ଲୋକ ଦେଖିଥିଲେ ଏବଂ ଅଜଗରଟି ଯେମିତି ସାଧାରଣ ଲୋକଙ୍କୁ କ୍ଷତି ନ ପହଞ୍ଚାଇବ, ସେଇଭଳି ସେମାନେ ଗୋଟିଏ ଖୁଣ୍ଟ ମାଧ୍ୟମରେ ସାପଟିକୁ ବାନ୍ଧିଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଅତି ଯତ୍ନର ସହ ସେଇ ପଡ଼ା ଲୋକମାନେ ସେଇ ସାପଟିକୁ ରଖିଥିଲେ। ସାପ ଉପରେ ଗୋଟିଏ ବାଉଁଶ ଢାଙ୍କୁଣୀ ମଧ୍ୟ ସେମାନେ ଘୋଡ଼ାଇ ରଖିଥିଲେ ଏବଂ ସାପକୁ 4 ଦିନ ଧରି ସେମାନେ ମୂଷା ଏବଂ ବେଙ୍ଗ ଖାଇବା ପାଇଁ ଦଉଥିଲେ। ତେବେ ଆଜି ଯେଉଁ ପ୍ରକାର ଖବର ସାମ୍ନାକୁ ଆସିଛି ଯେ ବନ ବିଭାଗ ଆସି ସାପଟିକୁ ଉଦ୍ଧାର କରିଛି ଏବଂ ଜଙ୍ଗଲରେ ଛାଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ମାନେଶ୍ୱରର, ଯେଉଁ ସ୍ଥାନରେ କି ସାପକୁ ବନ୍ଧା ଯାଇଛି। 4 ଦିନ ଧରି ଏହି ସାପ ସେହି ସ୍ଥାନରେ ଉପସ୍ଥିତ ରହିଥିଲା। ତେବେ କ'ଣ ରହିଛି ପ୍ରତିକ୍ରିୟା, ନଜର ପକାଇ ନେବା।
ଏଇଟା ଆମ କେନାଲରୁ।
କାଣା କେନ୍ତା ଥିଲା?
ସେ ପଳଉଥିଲା ଆଉ ଧରିଛେ।
କେତେ ଦିନ ହେଲାନି?
ଏଇଟା 4 ଦିନ ହେବା।
କେନ୍ତା ରଖିଛ ତାକେ?
ଏଟାକେ ବାନ୍ଧିକି ରଖାହେଇଛି।
ଜଙ୍ଗଲ ବିଭାଗକୁ କହିଲଣି?
ହଁ, କୁହାହେଇଛି।
କେବେ କହିଲ, କାଣା କହିଲ ଟିକେ?
ଏଇଟା ଯେଦିନ ଧରିଲୁ ସେଦିନ ରାତି ଫୋନ୍ କରାହେଇଛି।
ବର୍ତ୍ତମାନ ତକ ନାଇଁ ଆସିବା?
ନାଇଁ ଆସି।
ଖିଆ ପିଆ?
ଖିଆ ପିଆ ବୋଲେ ସେ ତ ଖାଇବ ନାଇଁ, ବନ୍ଧା ହେଇଛେ।
ଦେଇଥିଲ ଖାଇବା ପାଇଁ?
ହଁ।
କ'ଣ ଦେଇଥିଲ ଖାଇବା?
ସେ ମୂଷା।